ହଟୁନି ଆଇନ, ସରୁନି ଆନ୍ଦୋଳନ। ସୀମା ପରେ ଦିଲ୍ଲୀ ଯନ୍ତର ମନ୍ତରରେ ଚାଷୀଙ୍କ ପ୍ରତିବାଦ। କୃଷି ଆଇନ ବିରୋଧରେ ଆନ୍ଦୋଳନ। 6 ମାସରୁ ଅଧିକ ସମୟ ଧରି ତିନି କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାରେ ଧାରଣାରେ ବସିଥିବା ଚାଷୀ ଆଜିଠାରୁ ଦିଲ୍ଲୀର ଯନ୍ତର ମନ୍ତରରେ କିଷାନ ସଂସଦ ଆୟୋଜନ କରି ସରକାରଙ୍କୁ ସମାଲୋଚନା କରିଛନ୍ତି। କୃଷି ଆଇନ ଚାଷୀକୂଳ ହିତରେ ନୁହେଁ, ଏଣୁ କେନ୍ଦ୍ର ସରକାର ଏହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଚାଷୀ ନେତା ଦାବି କରିଛନ୍ତି। ଦୈନିକ 200 ଚାଷୀ କିଷାନ ସଂସଦରେ ସାମିଲ ହେବା ପାଇଁ ଅନୁମତି ମିଳିଛି। ଆଜି ଏକ ସ୍ୱତନ୍ତ୍ର ବସ୍ ଜରିଆରେ ସୀମାରୁ କଡ଼ା ସୁରକ୍ଷା ମଧ୍ୟରେ ଯନ୍ତର ମନ୍ତର ଆସିଥିଲେ ଚାଷୀ।
चाहे जितने भी नेक्स्ट सेशन आते हैं, जितना भी सेशन चलेंगे, लेकिन ये धरना प्रदर्शन तब तक चलेगा जब तक इस कानूनों पर कोई सरकार ठोस कदम नहीं उठाती, इनको रद्द नहीं करती, तब तक ये धरना प्रदर्शन जारी रहेगा।
सरकार ने एक जांच बिठाई है कि दालें क्यों महंगी हुई हैं, तो उसका परिणाम सामने आया है कि जमाखोरी, और सरकार ने जमाखोरी की छूट दी है, तो इसके दुष्परिणाम जनता भी भोग रही है, किसान तो भोग ही रहा है। इसलिए ये काले कानून है, इनको जनता के हित में, देश के हित में, किसान के हित में रद्द करने के अलावा कोई और मार्ग नहीं है।
ଚାଷୀଙ୍କ ପ୍ରତିବାଦ ଦେଖି ଜୋସ୍ରେ ବିରୋଧୀ। ସଂସଦ ପରିସରରେ ମୋର୍ଚ୍ଚା ସମ୍ଭାଳିଲା କଂଗ୍ରେସ। ସଂସଦ ଭିତରେ ବିରୋଧୀଙ୍କ ନାରାବାଜି। ଚାଷୀ ନେତା ସଂସଦରୁ କିଛି ଦୂର ଯନ୍ତର ମନ୍ତରରେ ପ୍ରତିବାଦ କରିଥିବା ବେଳେ ବିରୋଧୀ ସଂସଦରେ ଚାଷୀଙ୍କ ପାଇଁ ସ୍ୱର ଶାଣିତ କରିଥିଲେ। କେନ୍ଦ୍ର ସରକାର ତୁରନ୍ତ ଆଇନ ପ୍ରତ୍ୟାହାର କରିବା ପାଇଁ ଦାବି କରି ସଂସଦ ପରିସରରେ ପ୍ରତିବାଦ କରିଥିଲେ କଂଗ୍ରେସ ଓ ଅକାଳୀ ଦଳ ସାଂସଦ। ସେପଟେ କୃଷିମନ୍ତ୍ରୀ କହିଛନ୍ତି, ସରକାର ସବୁବେଳେ ଚାଷୀଙ୍କ ସହ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
और सर, हिंदुस्तान के किसानों के चलते हम भी उनके साथ आए, उनकी लड़ाई में शामिल होना चाहते हैं। आज बिल्कुल शांतिपूर्ण तरीके से ये किसान आंदोलन कर रहे हैं। ये उनकी मजबूरी है, क्योंकि ये सरकार किसानों को बंधुआ मजदूर बनाना चाहते हैं।
हमने तो पहले भी इस बात को कहा था कि कुल मिला के जो सरकार से बातचीत हुई है, उसके आगे अगर उनका कोई प्रस्ताव है तो प्रस्ताव लेकर आएंगे तो हम चर्चा करेंगे।
ଚାଷୀମାନେ ହକ୍ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଏବେ ସଂସଦ ଭିତରେ ଓ ବାହାରେ ବିରୋଧୀ ସରକାରଙ୍କୁ ନାକେଦମ କଲେଣି। ଆଇନ ପ୍ରତ୍ୟାହାର ନ କରିବା ପାଇଁ ପଣ ଖାଇଥିବା କେନ୍ଦ୍ର ସରକାର ଏବେ ଚାରିଆଡୁ ସମାଲୋଚିତ ହେଉଛନ୍ତି। ଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।